ଭଲ ପାଉଛି ଝିଅଟା, ଆଉ କ'ଣ ପୁଅଟି ଚେଞ୍ଜ ହେଉଛି କି ନ ହେଉଛି, ସେଇ ଉପରେ ଷ୍ଟୋରିଟା।
ସେ ଝିଅ ଆପଣ?
ଆଜ୍ଞା, ଦେଖିବାକୁ ପାଇବେ ଢେଙ୍କାନାଳ ଯେଉଁ ରାଜା ଘର ଅଛି, ପୁରୀ ୱାଟର ପାର୍କ ଅଛି, ଓଡ଼ିଶାରେ ବହୁତ ଭଲ ଭଲ ସିନେରୀ ଅଛି, ତେଣୁ ଓଡ଼ିଶାର ଟଚ୍ଟା ଆପଣ ପାଇବେ।
ମିଠା ପ୍ରେମ ପାଇବେ ନା ଖଟା ପ୍ରେମ ପାଇବେ ଏଥିରେ?
ଖଟା ମିଠା ପ୍ରେମ। ଆଜ୍ଞା।
ମିଠା ମିଠା ଆଗରୁ ମିଳିଥିଲା,
ଆଜ୍ଞା, ଏଇଥିରେ ଖଟା ମିଠା ପ୍ରେମ। ଆଜ୍ଞା।
ମ୍ୟାଡ଼ାମ, ଏଥିରେ କେତେଟା ଗୀତ ଅଛି?
ଏଇଥିରେ ଚାରିଟା ଗୀତ ଅଛି, ରୋମାଣ୍ଟିକ ନମ୍ବର ଅଛି, ଡାନ୍ସ ନମ୍ବର ବି ଅଛି, ସ୍ୟାଡ୍ ସଙ୍ଗ ଅଛି, ତ ଭରପୁର ସବୁ ପ୍ରକାର ଟେଷ୍ଟ ସମସ୍ତେ ପାଇପାରିବେ।
ତ ଆପଣ ଫେଭରେଟ୍ ଗୀତ କୋଉଟା ଅଛି?
ଆଜି ମାନିଗଲା ଏ ହୃଦୟ ମୋର, ତତେ ଭଲ ପାଇଗଲି ପ୍ରଥମ ଥର, ଏମିତି ଗୋଟେ ଗୀତଟେ ଅଛି।
ଟିକେ ପଦେ ହେଇଯିବ ଆପଣଙ୍କ କଣ୍ଠରେ?
ନା ନା, ମୁଁ ଗୀତ ଟୋଟାଲି ଗାଇପାରେନି। ଦେଖନ୍ତୁ, ମୁଁ ଟୋଟାଲି ମାନେ ଗାଇଲେ ସେଟା ଭଲ ଲାଗିବନି, ବଟ୍ ଯେଉଁମାନେ ଗାଇଛନ୍ତି, ଅଭିଜିତ ଦାଦା ମ୍ୟୁଜିକ୍ କରିଛନ୍ତି, ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି।
ତ ଦର୍ଶକ କ'ଣ କହିବେ ଲାଷ୍ଟ ଥର ପାଇଁ?
ୟେସ୍, ମୁଁ କହିବି କି ଗୀତ ମୋର ମୋତେ ଫିଲ୍ମର ମୁଁ ସବୁବେଳେ କହି ଆସିଛି କି ଗୀତ ଗୁଡ଼ିକ ବହୁତ ମୋତେ ଭଲ ଲାଗେ। ପର୍ସନାଲି ବି ଯେତେବେଳେ ମୁଁ ସୁଟ୍ କରିଥିଲି, ମୋତେ ବହୁତ ବଢ଼ିଆ ଲାଗୁଥିଲା ଗୀତ ଗୁଡ଼ିକୁ। ଆଣ୍ଡ ଲୁବୁନ ଟୁବୁନ ସାର୍ ଡିରେକ୍ସନ୍ ଦେଇଛନ୍ତି, କୋରିଓଗ୍ରାଫି ବି କରିଛନ୍ତି, ଅଭିଜିତ ଦାଦା ମ୍ୟୁଜିକ୍ ଦେଇଛନ୍ତି। ବହୁତ ଖୁସିର ମାହୋଲ ଆଣ୍ଡ ସେଇ ଯେଉଁ ପ୍ରିମିୟର ମାହୋଲ। ଆଜିକା ଡେଟ୍ରେ ଆମେ ବେଶୀ ପ୍ରେସର ନ ନେଇକି ଆମେ ସେଲିବ୍ରେସନ୍ ଉପରେ ଫୋକସ୍ କରୁଛୁ ଆଣ୍ଡ ସମସ୍ତେ ସେଲିବ୍ରେସନ୍ର ମୁଡ଼୍ରେ ଅଛନ୍ତି। ସୋ ବାଜା ବାଜୁଛି ଆଉ ଏବେ ଫିଲ୍ମଟି ଷ୍ଟାର୍ଟ ହେବ। ଆଶା କରୁଛି ବହୁତ ଭଲ ଲାଗିବ। ଆଣ୍ଡ ଯେମିତି ଆପଣ ଦେଖୁଛନ୍ତି କର୍ଲି ହେୟାର ଅଛି, ଆପଣମାନେ ଯେମିତି ପଚାରିଲେ ସେତେବେଳେ କର୍ଲି ହେୟାର ଅଛି ଆଣ୍ଡ ଆଜି ଷ୍ଟ୍ରେଟ୍ କରିଛି। ଆଜି ଗୋଟେ ଡିଫରେଣ୍ଟ ଲୁକ୍ରେ ମୁଁ ଟ୍ରାଏ କରିଛି ଆସିବା ପାଇଁକି। ସୋ ଏଇଟା ହେଉଛି ଅନ୍ ସ୍କ୍ରିନ୍ ଲୁକ୍, ଏଇଟା ଆପଣମାନଙ୍କ ପାଇଁ ରିଅଲ୍ରେ ଲୁକ୍ଟେ।
On screen to real screen ଆପଣ କଣ୍ଢେଇ ଭଳିଆ ଲାଗୁଛନ୍ତି, କ'ଣ କହିବେ?
ତା ମାନେ ମୋତେ ଏଇ ଲୁକ୍ଟା କଣ୍ଟିନ୍ୟୁ କରିବାର ଅଛି। I think ଆପଣ ସମସ୍ତଙ୍କ ଲୁକ୍କୁ ଭଲ ଲାଗୁଛି ମାନେ ଏଇଟାକୁ କଣ୍ଟିନ୍ୟୁ କରିବି। ଆଉ first of all thank you ଆପଣଙ୍କ କମ୍ପ୍ଲିମେଣ୍ଟ ପାଇଁ।
ଫିଲ୍ମର କନସେପ୍ଟ କ'ଣ ରହିଛି?
ଫିଲ୍ମର କନସେପ୍ଟ ଆପଣ ଟାଇଟଲରୁ ଜାଣିପାରୁଥିବେ, ପ୍ରେମୀ ଆୱାରା। ସୋ ଏଇଟା କମ୍ପ୍ଲିଟ୍ ଗୋଟେ ପ୍ରେମ କାହାଣୀ, ଆଉ କେମିତି ଗୋଟେ ପୁଅଟେ ଆୱାରା ହେଇଯାଏ ବା ଝିଅଟା ଆୱାରା ହେଇଯାଏ, ସେଇଟା ତ ସସ୍ପେନ୍ସ ଅଛି। ଆଉ ମାନେ this is a love story, college love story. ତା ଦେହରେ ଗୁଡ଼ାଏ ପ୍ରକାର ଜିନିଷ ହେଉଛି, ଆମେ ସମସ୍ତେ କଲେଜ ଯାହା ଯାହା ଫେସ୍ କରିଛେ, କେବେ କେବେ ଏକ୍ସପିରିଏନ୍ସ କରିଛେ, ସେଇଭଳିଆ ଗୋଟେ କାହାଣୀଟେ। ଗୋଟେ ପୁଅଟି ବଦମାସି କରୁଛି, ଝିଅଟି ତାକୁ ଭଲ ପାଉଛି। କାହିଁକି ଭଲ ପାଉଛି, ସେ କ'ଣ ଏମିତି ତା ଲାଇଫ୍ରେ କରିଛି କି କ'ଣ ତା ଭିତରେ ଏମିତି ସ୍ପେଶାଲ ଅଛି କି ଭଲ ପାଉଛି ଝିଅଟା, ଆଉ କ'ଣ ପୁଅଟି ଚେଞ୍ଜ ହେଉଛି କି ନ ହେଉଛି, ସେଇ ଉପରେ ଷ୍ଟୋରିଟା।
ସେ ଝିଅ ଆପଣ?
ଆଜ୍ଞା।
ମ୍ୟାଡ଼ାମ, ପ୍ରେମରେ ପଡ଼ି
ଦେଖନ୍ତୁ, ଭଲ ପାଇବାଟା ହେଉଛି ମୋତେ ଲାଗୁଛି ୱାର୍ଲଡର ସବୁଠୁ ବ୍ୟୁଟିଫୁଲ୍ ଜିନିଷ।
ପ୍ରେମ କଣ?
ପ୍ରେମଟା ହେଉଛି ଆମେ କାହାକୁ ବି ମାନେ ଭଲ ପାଇପାରିବା। ଏମିତି ନୁହଁ କି ଆମେ ବାପା ମାଆଙ୍କୁ ଭଲ ପାଇପାରିବା, ଆମେ ଭାଇକୁ ଭଲ ପାଇପାରିବା, ଆମ ସାଙ୍ଗମାନଙ୍କୁ ଭଲ ପାଇପାରିବା, ଆଉ ଗୋଟେ ଫ୍ରେଣ୍ଡକୁ ବହୁତ ଭଲସେ ଭଲ ପାଇପାରିବା।
ଆଉ ଗୋଟେ ଅଛନ୍ତି ଫ୍ରେଣ୍ଡ ଯାହାକୁ ଆପଣ ଭଲ ପାଇଥିଲେ କେବେ କେବେ, ମାନେ ଅଙ୍କିତାଙ୍କର କିଏ ଅଛନ୍ତି ସେମିତି କିଛି?
ଆଜ୍ଞା। ନା, ସେମିତି ସିରିୟସଲି ହେଇନି। ଆଜ୍ଞା, ନା ନା, ସେମିତି କିଛି ହେଇନି।
ସେମିତି ଗୋଟେ ଆୱାରକୁ ଆପଣ ବାଟକୁ ଆଣିଛନ୍ତି କି ରିଅଲ ଲାଇଫରେ?
ନା ନା, ସେମିତି କିଛି ହେଇନି ବର୍ତ୍ତମାନ। ଆଉ ଯେମିତି ଷ୍ଟୋରି ଅଛି ଫିଲ୍ମର, ମୋ ଲାଇଫରେ ସେମିତି କେବେ କିଛି ହେଇନି।
ମ୍ୟାଡ଼ାମ, ପ୍ରେମରେ ପଡ଼ିଲେ ସତରେ କଣ ଆୱାର ହେବାକୁ ପଡ଼େ?
ଆଜ୍ଞା, ମୁଁ ତ ଯେତିକି ଦେଖିଛି, ଆମେ ଯେଉଁ କ'ଣ ମାନେ ବାହା ହେଇନି ବୋଲି କ'ଣ ବରଯାତ୍ରୀ ଯାଇନି। ତେଣୁ ଆମେ ନିଜେ ଏକ୍ସପିରିଏନ୍ସ ନହେଲେ ବି ଆମ ଆଖପାଖର ବହୁତ ଏକ୍ସପିରିଏନ୍ସ ଆମେ ଦେଖୁଛୁ, ଆଉ ବହୁତ ସାରା ଏମିତି ଟାଇପ୍ର ଲୋକ ବା ଏମିତି ଟାଇପ୍ର ଷ୍ଟୁଡେଣ୍ଟସ୍ ଯେଉଁମାନେ ସେ ଭଲ ପାଇବା ଭିତରେ ଅଛନ୍ତି, ତାଙ୍କ ସଂସ୍ପର୍ଶରେ ବି ଆସିଛୁ। ତେଣୁ ଆମେ ଦେଖିଛୁ କେତେ ଇଣ୍ଟରେଷ୍ଟିଂ ସେ ଜିନିଷଟା, କେତେ ସବୁ ଜିନିଷ ଥାଏ ତା ଦେହରେ। ଆଣ୍ଡ ରିଅଲି ବି ଆମେ ଜଣ ଜଣଙ୍କ ଷ୍ଟୋରି ଦେଖିଲେ ଲାଗେ ଏଇଟା ସିନେମା କି, ତ ଏମିତି ଟାଇପ୍ର ଜିନିଷ ଭାରି ଭଲ ଲାଗେ।
ମ୍ୟାଡ଼ାମ,
ଓ ମେସେଜ ଯିବ କି ଆପଣ ଯେଉଁମାନେ ପ୍ରେମୀ ଆୱାରା ହେଇକି ଅଛନ୍ତି, ସବୁବେଳେ ନିଜ ଲଭର ପ୍ରତି କମିଟେଡ୍ ରହନ୍ତୁ ଆଉ ଯାହାକୁ ଭଲ ପାଉଛନ୍ତି ତାକୁ ବାହା ହେବାକୁ ଚେଷ୍ଟା କରନ୍ତୁ।
ମ୍ୟାଡ଼ାମ, ଆପଣଙ୍କ ରିଏଲ ଲାଇଫରେ କିଏ ଆୱାର ସେମିତି ଅଛନ୍ତି ନା କେହି ନାହାନ୍ତି?
ଆଜ୍ଞା, ଏପର୍ଯ୍ୟନ୍ତ ତ ଆସିନାହାନ୍ତି, ମିଳିନାହାନ୍ତି। ଭଗବାନଙ୍କୁ ଡାକୁଛି ସେମିତି ମିଳନ୍ତୁ ଭଲ।
ତ ଆପଣ କିଛି ସମୟ ପୂର୍ବରୁ କହିଲେ ବାହା ହେଇନାହାନ୍ତି ବୋଲି ବରଯାତ୍ରୀ ଯାଇଛନ୍ତି ଯାଇଛନ୍ତି ବୋଲି କହିଲେ, ତ ଆପଣଙ୍କ ବରଯାତ୍ରୀ କେବେ ଆସିବେ, ସେମିତି କିଛି ଡାଇଲଗ ଅଛି?
ଆଜ୍ଞା। ଆଜ୍ଞା। ଏପର୍ଯ୍ୟନ୍ତ କିଛି ହେଇନି ଆଜ୍ଞା, ମୁଁ କହୁଛି ଏପର୍ଯ୍ୟନ୍ତ କିଛି ହେଇନି। ତ ଭଗବାନଙ୍କ ଯେତେବେଳେ ଇଚ୍ଛା ସେବେ କିଛି ହବ।
ତ କେମିତିଆ ପୁଅ ଚାହୁଁଛନ୍ତି ଆପଣ?
ସେଇଟା ଦେଖନ୍ତୁ, ଆମ ଆଶା ତ ବହୁତ ପ୍ରକାର ଥାଏ, କିନ୍ତୁ ଯାହା ମିଳିବ, ଯାହା ଭାଗ୍ୟରେ ଥାଏ ସେ, ଆଉ ଆଶା
କଣ ମ୍ୟାଡ଼ାମ, କେମିତି
ମ୍ୟାଡ଼ାମ, ଗୋଟେ ଗୋଟେ ଦିନେ ଦୁଇଟା ମୁଭି ରିଲିଜ୍ ହେଇଛି, କେତେ ଆପଣ ମୁଭି ନେଇ କେତେ ଏକ୍ସାଇଟେଡ୍ ଆପଣ ଅଛନ୍ତି?
ରଖି କିଛି ଲାଭ ନାହିଁ। ଆଜ୍ଞା। ବହୁତ ହି ଏକ୍ସାଇଟେଡ୍ ଅଛି, କାହିଁକି ନା ଆମ ଭିତରେ କୌଣସି ପ୍ରକାର କମ୍ପିଟିସନ୍ ନାହିଁ।
ମୁଁ ଡାଉନ
ଆମେ ଆମ ତରଫରୁ ଗୋଟେ ଚେଷ୍ଟା କରିଛୁ। ଆଣ୍ଡ ଆଉ ଗୋଟେ ମୁଭି ରିଲିଜ୍ ହେଇଛି ତୁମ କମଜୋରି, ରାକେଶ ସାର୍ଙ୍କ ଫିଲ୍ମ। ରାକେଶ ସାର୍ ବି ମୋର କହିବାକୁ ଗଲେ ସେ ହେଉଛନ୍ତି ମୋ ଗୁରୁ, ମୋ କୋରିଓଗ୍ରାଫର। ବହୁତ ସାରା ଫିଲ୍ମରେ କୋରିଓଗ୍ରାଫି, ମାନେ ବହୁତ ସାରା ଶୋଜ୍ରେ ମୋର କୋରିଓଗ୍ରାଫି କରିଛନ୍ତି, ମୋ ଡାନ୍ସିଂ ପାର୍ଟନର ବି। ସୋ ମୁଁ ବି ତାଙ୍କ ଫିଲ୍ମ ପାଇଁକି ବହୁତ ଖୁସି ଅଛି।
ପ୍ରେମୀ ଆୱାର ଏକ ଲଭ୍ ଷ୍ଟୋରିକୁ ନେଇକି ଚଳଚ୍ଚିତ୍ର ଆଧାର ହେଇଛି କି?
ୟେସ୍, ଲଭ୍ ଷ୍ଟୋରିକୁ ନେଇକି ଆର।
କୋଉଠି କୋଉଠି ସବୁ ସୁଟିଂ ହେଇଛି?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।